ଆମେ କଂଗ୍ରେସ ଦଳ ତରଫରୁ ଜିନ୍ଦଲର ଯେଉଁ ସବୁ ଅନିୟମିତତା, ବିଭିନ୍ନ କାର୍ଯ୍ୟକ୍ରମ ତାର ଚାଲିଛି, ଦାଦାଗିରି ଚାଲିଛି, ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାରି ବିରୁଦ୍ଧରେ ଆମେ କ'ଣ ପଦକ୍ଷେପ ନେବୁ ତାରି ବିଷୟରେ ଗୋଟେ ପ୍ରସ୍ତୁତି ବୈଠକ ଆମେ କରୁଛୁ। ଏବଂ ଏଥିରେ ଆଖପାଖ ଆଫେକ୍ଟେଡ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ମତାମତ ରଖୁଛନ୍ତି। ତେଣୁ ଜିନ୍ଦଲ ବର୍ତ୍ତମାନ ଯେଉଁ ତାର ଆସ୍ ପଣ୍ଡ, ମାନେ ଯେତେବେଳେ ଗୋଟେ ଶିଳ୍ପ, ବିଶେଷ କରି ଷ୍ଟିଲ୍ ପ୍ଲାଣ୍ଟ ଆଉ ତାର କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଅଛି, ତାର ନିଜସ୍ୱ ଗୋଟେ ଆସ୍ ପଣ୍ଡ ବର୍ତ୍ତମାନ ନାହିଁ। ଆପଣ ଭାବନ୍ତୁ ଯେ ଏତେ ଟନ୍ ଟନ୍ ଆସ୍ ଯେଉଁ ବାହାରୁଛି, ତା ପାଇଁ ସେ ଗୋଟେ ଆସ୍ ପଣ୍ଡ କରିନି, ତାକୁ ସେ ମାନେ ସେମିତି ଗଦେଇକି ରଖିଛି। ତେଣୁ କେତେ ମାତ୍ରାରେ ପ୍ରଦୂଷଣ ହେଉଛି, ସ୍ଥାନୀୟ ଅଧିବାସୀମାନେ କେତେ ମାତ୍ରାରେ ଗୋଟେ ପ୍ରଦୂଷିତ ବାତାବରଣ ରହୁଛନ୍ତି, ସେଟା ଆପଣ ଦେଖନ୍ତୁ। ଏବଂ ଗୋଟେ ତାର ଯେଉଁ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ ଅଛି ଏବଂ ଗୋଟେ ଦୁର୍ଗନ୍ଧ ବାହାରୁଛି, ସ୍ଥାନୀୟ ଅଞ୍ଚଳର ବାସୀ ପାଖାପାଖି 3 ବର୍ଷ ହେଲା ଏ ବିଷୟରେ କମ୍ପ୍ଲେନ୍ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ଯେଉଁ ମାନେ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରୁଛି, ତାର କ'ଣ ଇମ୍ପାକ୍ଟ ଅଛି ଜନସାଧାରଣଙ୍କ ଉପରେ, ପାରିପାର୍ଶ୍ୱିକ ଗାଁ ଉପରେ, ଆମେ ତା ବିଷୟରେ ମଧ୍ୟ ଜାଣିପାରୁନୁ। ଲୋକମାନେ ସେ ବିଷୟରେ ମାନେ ବହୁତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସେମାନେ ଫେସ୍ କରୁଛନ୍ତି। ତେଣୁ ଜିନ୍ଦଲରେ ନିକଟରେ ମଧ୍ୟ ଗୋଟେ ଦୁର୍ଘଟଣା ଘଟିଥିଲା ଗତ 14 ତାରିଖ ସନ୍ଧ୍ୟାରେ, ଯାହାର ଆଜି ପର୍ଯ୍ୟନ୍ତ ଆମେ କୌଣସି ମାନେ ପ୍ରଶାସନ କୌଣସି ପ୍ରକାର ମାନେ ତାର ଜାହିର କଲା ନାହିଁ ଯେ କ'ଣ କ୍ଷୟକ୍ଷତି ହେଲା। ତେଣୁ ଆମେ ଯାହା ବି ଆମେ ଖବର ପାଉଛୁ ଯେ ଏଇ ଦୁର୍ଘଟଣାରେ ନିଶ୍ଚିତ ଭାବରେ ମାନେ କ୍ଷୟକ୍ଷତି ହେଇଛି, ଜୀବନ ଏବଂ କାଜୁଆଲିଟି ନିଶ୍ଚିତ ଭାବରେ ଘଟିଥିବ। ତେଣୁ ତାରି ଉପରେ ମଧ୍ୟ ଆମେ ସରକାରଙ୍କ ଉପରେ ମଧ୍ୟ ଆମେ ଯେ ୟାକୁ ଗୋଟେ ସିବିଆଇ ତଦନ୍ତ ମଧ୍ୟ କରାଯାଉ। ଏବଂ ବିଶେଷ କରି ଲ୍ୟାଣ୍ଡ ଦୁର୍ନୀତି, ଜିନ୍ଦଲର ଗୋଟେ ବିରାଟ ଲ୍ୟାଣ୍ଡ ସ୍କାମ୍ ହେଇଛି। କାରଣ ଜିନ୍ଦଲ ନେଇଥିଲା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଜିନ୍ଦଲ ନେଇଥିଲା ପାୱାର ପ୍ଲାଣ୍ଟ କରିବା ପାଇଁ, କିନ୍ତୁ ସେ ବର୍ତ୍ତମାନ ତା ଭିତରେ ସିମେଣ୍ଟ କାରଖାନା କରିଛି, ତା ଭିତରେ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ କରିଛି ଏବଂ ଆଗକୁ କ'ଣ କ'ଣ କରିବ ଜଣା ନାହିଁ। ତେଣୁ ଏଇ ଯେଉଁ 5000 ଉର୍ଦ୍ଧ୍ୱ ଏକର ସେ ଜମି ନେଇଛି, ତାର ମାନେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ୟୁଟିଲାଇଜେସନ କରିନାହିଁ। ସେ ମାନେ ଯଦି ଆଇନ କଥାକୁ ଆମେ ଯିବା, ସେଇ ଜାଗା ବର୍ତ୍ତମାନ ମଧ୍ୟ ଆମର ଲ୍ୟାଣ୍ଡ ବ୍ୟାଙ୍କକୁ ଫେରି ଆସିବାର କଥା। ତେଣୁ ଏଇସବୁ କଥା ଉପରେ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ।